ଦର୍ଶକ ବନ୍ଧୁ, ଗୋଟେ କଥାରେ ନାହିଁ, ଗୋଦଡ଼ା ମାଡ଼େ ଯେତେ କୋଡ଼େ ସେତେ। କଥାର କିଛି ଗୋଟେ ଠିକ୍ ଠିକଣା, ସଠିକ୍ ରାସ୍ତାରେ ପହଞ୍ଚି ହେଉନାହିଁ। ଏଇଥିପାଇଁ ପହଞ୍ଚି ହେଉନି, ଏଇଟା ଗୋଟେ ଛୋଟିଆ କେସ୍ ନୁହେଁ ଆଜ୍ଞା। ନବ ଦାସ ଜଣେ ଥିଲେ ସମାଜସେବୀ, ନବ ଦାସ ଥିଲେ ଶିଳ୍ପପତି, ନବ ଦାସ ଥିଲେ ବଡ଼ ରାଜନେତା, କ୍ୟାବିନେଟ୍ ପାୟା ମିନିଷ୍ଟର। ଛୋଟିଆ କଥା ନୁହେଁ ଆଜ୍ଞା। କେମିତି କିଏ ତାଙ୍କୁ ମାରିଲା, କାହିଁକି ମାରିଦେଲା, ସେ କଥା ତ ଆମେ କହିପାରିବୁନି। ତାର ସିବିଆଇ ତଦନ୍ତ କରୁଛି, ତେଣୁ ସିବିଆଇ ତାର ଖୁଲାସା। କିନ୍ତୁ ଆଉ ଗୋଟେ କଥା ହେଉଛି ଏ ଗୋପାଳ ଆଉ ଦିପାଳି, ଏ ଦୁଇ ଜଣଙ୍କ ସମ୍ପର୍କ। ଗୋପାଳ ହେଲେ ଗେହ୍ଲେଇ ଝିଅ ନବ ଦାସଙ୍କର, ଗୋଟେ ମାତ୍ର ଝିଅ, ଭାରି ଚାତୁରୀ ଆଜ୍ଞା। ଦିପାଳି ବହୁତ ବଡ଼ ଚାତୁରୀ, ବହୁତ ରାଜନୀତି କରନ୍ତି। ନବ ଦାସଙ୍କର ସିଏ ଯେଉଁ ବ୍ୟବସାୟୀ କଥା ବୁଝନ୍ତି। କିନ୍ତୁ ଏପଟେ ଗୋପାଳ ଦାସ ଜଣେ ପୋଲିସ ଚାକିରି କରିଥିଲେ, ପୋଲିସ ଆଇଏଏସ୍ ନା ଇନ୍ସପେକ୍ଟର ନା କ'ଣ ଯାହା ବି ହଉ ବା ଇନଚାର୍ଜ ଯାହା ହୁଅନ୍ତୁ, ଆଇଏଏସ୍ ହୁଅନ୍ତୁ। କଥା ହେଉଛି ଏସବୁ ଭିତରେ ତାଙ୍କ ସମ୍ପର୍କ କ'ଣ ଏମିତି ଥିଲା, ଆସନ୍ତୁ ଶୁଣିବା। ଦର୍ଶକ ବନ୍ଧୁ, ବର୍ତ୍ତମାନ ସୋସିଆଲ ମିଡ଼ିଆରେ ବିଭିନ୍ନ ମୋବାଇଲ ଟୁ ମୋବାଇଲ ଘୁରି ବୁଲୁଛି ଗୋପାଳ ଆଉ ଦୀପାଳିର ସମ୍ପର୍କ କ'ଣ ଥିଲା, କାହିଁକି ଥିଲା। ଏ ସମ୍ପର୍କ ଯଦି ଆମେ ତର୍ଜମା କରିବା, ଏ ସମ୍ପର୍କ ଯଦି ବିଚାରକୁ ନେବା, ସମ୍ପୂର୍ଣ୍ଣ ଭାବରେ ବୁଝିବା ବା ଅନ୍ୱେଷଣ କରିବା, ବୁଝିବା ଯେ ଡେଫିନାଇଟଲି ଏ ଭିତରେ କିଛି ଲିଙ୍କ ଆସୁଛି। ଯେମିତି କଥାର ଅଛି, ନିଆଁ ନଥିଲେ ଧୂଆଁ ବାହାରେ ନାହିଁ। ଆଜ୍ଞା ହଁ, ପ୍ରକୃତରେ ବାସ୍ତବରେ ଏମିତି କିଛି ଘଟଣା ଅଛି। ଦେଖ, କିଛି ନିଆଁ ନଥିଲେ ଧୂଆଁ ବାହାରେ ନାହିଁ, ଏଟା ସତ। କିନ୍ତୁ କଥା ହେଉଛି ତା ଭିତରେ କିଛି ସତ ଥାଇପାରେ, ମିଛ ବି ଥାଇପାରେ। ସେ କଥା ଆମେ କେମିତି କହିବୁ? କିଛି ସତ ଥାଇପାରେ, କିଛି ମିଛ ଥାଇପାରେ, କିଛି କାଳ୍ପନିକ ଘଟଣା ଥାଇପାରେ, କଥା ଥାଇପାରେ, କାହାଣୀ ଥାଇପାରେ। ଛାଡ଼ନ୍ତୁ ସେ କଥା। ହେଉଛି କ'ଣ କି ଦିପାଳି ହେଉଛି ବହୁତ ଚାଲାକ, ଦିପାଳି ବହୁତ ଚାଲାକ। ଏ କଥା ଆପଣମାନେ ନିଶ୍ଚୟ ଜାଣିପାରୁଥିବେ। ଏବେ ସୋସିଆଲ ମିଡ଼ିଆରେ ବହୁତ ଜୋର ଭାଇରାଲ ହେଉଛି ସେଇ ଦିପାଳି କଥା। କେତେ ଜୋର ଚାଲାକ ଆପଣ ଜାଣିଥିବେ, କେତେ ଅନୁମାନ କରୁଥିବେ। ହଁ ଦର୍ଶକ ବନ୍ଧୁ, କଥା ହେଉଛି ସିବିଆଇ ବର୍ତ୍ତମାନ ତାର ତଦନ୍ତ କରୁଛନ୍ତି। ତଦନ୍ତ ବହୁତ ଜାଗା ବହୁତ ଲୋକଙ୍କୁ ପଚାରୁଛନ୍ତି ଯେ ବହୁତ ସିବିଆଇଙ୍କ ସ୍କାନରରେ ବର୍ତ୍ତମାନ ବହୁତ ଲୋକ ଆସିଲେଣି, ଗୋପାଳର ଭାଇ ଆସିଲେଣି। ଏମିତି ବହୁତ ସାରି କଥା ଯେଉଁଟାକି ସିବିଆଇ ବର୍ତ୍ତମାନ ତଦନ୍ତ କରୁଛନ୍ତି। ଖୁବ୍ ନିକଟରେ ତାର ଖୁଲାସା ହେବ। ରିପୋର୍ଟ, ଦରବାର।
Boarding completed. Nurture. Discover. Fly with pride. TSG Gurukul, the ultimate home for your child.